ପୁଣି ବିଧାନସଭା ମୁଲତବୀ। ସୋମବାର ପରି ମଙ୍ଗଳବାର ମଧ୍ୟ ଲୋକାୟୁକ୍ତ ନିଯୁକ୍ତି ନେଇ ଗୃହ ଆରମ୍ଭରୁ ବିରୋଧୀ କଂଗ୍ରେସ ଓ ବିଜେପି ସଦସ୍ୟମାନେ ହୋହାଲ୍ଲା କରିଥିଲେ। ଗୃହର ମଧ୍ୟଭାଗରେ କଂଗ୍ରେସ ଓ ବିଜେପି ବିଧାୟକମାନେ ଧାରଣାରେ ବସିଥିଲେ। ସେମାନଙ୍କ ସହିତ ସାମିଲ ହୋଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିରୋଧୀଙ୍କ ହୋହାଲ୍ଲା ଏବଂ ନାରାବାଜି ଯୋଗୁଁ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ। 11:30ରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପୁଣି କଂଗ୍ରେସ ଓ ବିଜେପି ସଦସ୍ୟମାନେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଉତ୍ତର ଦାବି କରି ପାଟିତୁଣ୍ଡ କରିଥିଲେ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ମୁଖ୍ୟମନ୍ତ୍ରୀଙ୍କଠାରୁ ଉତ୍ତର ଦାବି କରି ପାଟିତୁଣ୍ଡ କରିଥିଲେ।
ଯେଉଁ ସମୟରେ ଯେଉଁ ପ୍ରଶ୍ନ ଉଠାଯାଏ ସେଟାକୁ ତାର ଉତ୍ତର ସରକାର, ଯେଉଁ ସରକାର ପ୍ରଥମ ରାଜ୍ୟ ନିଜକୁ କହିଥିଲେ କି ଆମେ ଲୋକାୟୁକ୍ତ ଆପଏଣ୍ଟମେଣ୍ଟ କରିବୁ ବୋଲିକରି, ସେ କାହିଁକି କରିନାହାନ୍ତି ତାର ଉତ୍ତର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ରାଜ୍ୟ ଏଇଠି ବିଧାନସଭାରେ ତାର ଉତ୍ତର ଦେବା ଉଚିତ ନୁହେଁ କି?